ଭଦ୍ରକ ଜିଲ୍ଲା ଧାମନଗର ଦଳାଙ୍ଗ ପଞ୍ଚାୟତ ମିଶ୍ର ସାହିରେ ରୁହନ୍ତି ଦୁଇ ଭାଇ ଶଙ୍କର ମିଶ୍ର ଏବଂ ସନ୍ତୋଷ ମିଶ୍ର। ଜଣେ ଶ୍ୱାସରୋଗୀ ଆଉ ଜଣେ ଭିନ୍ନକ୍ଷମ। ସରକାରଙ୍କର ଅନ୍ତୋଦୟ ଯୋଜନା, ମାଗଣା ବିଜୁଳି ଆଲୁଅ ହେଉ ଅବା ବିଜୁ ପକ୍କା ଘର କିମ୍ବା ଭିନ୍ନକ୍ଷମ ଭତ୍ତା, ସବୁଥିରୁ ବଞ୍ଚିତ ଏହି ଅସହାୟ ଦୁଇ ଭାଇ। ଗାଁ ଲୋକେ ସାହାଯ୍ୟ ନ କଲେ ଚୁଲି ବି ଜଳେନି। ଏମାନେ ବାପା ମା ଛେଉଣ୍ଡ। ଦୁଇ ଭାଇ ରହୁଥିଲେ ଗୋଟିଏ ଭଙ୍ଗା ଘରେ। ବର୍ଷା ଏବଂ ପବନ ମାଡ଼ରେ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଗାଁ ଲୋକେ ଦୁଇ ଭାଇଙ୍କୁ ସେଇ ଘରୁ ଆଣି ଗୋଟିଏ ଅର୍ଦ୍ଧନିର୍ମିତ ଘରେ ପାଲ ଟାଣି ରଖିଛନ୍ତି।
ମୁଁ ଆନ୍ଧ୍ରପ୍ରଦେଶ କାମ କରୁଥିଲି। ସେଠି କାମ କଲା ପରେ ମୋ ଉପରେ ପଥର ପଡ଼ିଯାଇଥିଲା। ପଥର ପଡ଼ିଲା ପରେ ଗାଁ ଲୋକ କଥା ଶୁଣିକି ଗାଁ ଲୋକ କିଛି ପଇସା କଲେକ୍ସନ୍ କରି ଆମ୍ବୁଲାନ୍ସରେ ଆଣିକି ଆମ ଓଡ଼ିଶାରେ ପହଞ୍ଚେଇକି ତାପରେ ଏଠି ଆମ ଟ୍ରିଟମେଣ୍ଟ କଲେ। ଆୟୁର୍ବେଦିକ ଟ୍ରିଟମେଣ୍ଟ କଲା ପରେ ତାପରେ ଏବେ ଚଲା ବସା ବି ଭଲସେ କରିପାରୁନି। ହେଇଗଲାଣି 3 ବର୍ଷ ହେଇଗଲାଣି। ସରକାରକୁ ବହୁତ ଥର ଆବେଦନ କଲା ପରେ ବି ସରକାର କେହି ଶୁଣୁନାହାନ୍ତି।
ବାପା ମଲେଣି 10 ବର୍ଷ ହେଲା, ମା ମଲେଣି 4 ବର୍ଷ ହେଇଗଲା। ଭାଇ ମୋର ଆକ୍ସିଡେଣ୍ଟ ହେଇକି 8 ବର୍ଷ ହେଲା ପଡ଼ିଛି। ଆମର ଘର ଦ୍ୱାର ନାହିଁ, ଦେଖୁଛନ୍ତି ଆପଣମାନେ। ଆଉ ସେଥିପାଇଁ ମୁଁ ସରକାର ତରଫରୁ ଆବେଦନ କରୁଛି, କିଛି ସାହାଯ୍ୟ ମିଳିପାରନ୍ତା। ମୋର ତ ମୁଁ କାମ ଦାମ କରିପାରେ ନା, ମୋର ଶ୍ୱାସ ରୋଗ, ମୁଁ କାମ କରିପାରେ ନା ସେମିତି। ଆଉ ଯାହା ମୁଁ ଟୁକଟାକ ଗାଁରେ ଚଳେ କାମ ଦାମ କରିକି, ସେଇ ହିସାବରେ ସରକାରଙ୍କୁ କିଛି ସାହାଯ୍ୟତା ମାଗୁଛି।
ଏମାନଙ୍କ ବାପା ରଞ୍ଜନ ମିଶ୍ର କୋଲକାତାର ଏକ ମନ୍ଦିରରେ ପୂଜାପାଠ କରୁଥିଲେ। ପୁରା ପରିବାର ତାଙ୍କରି ରୋଜଗାରରେ ହିଁ ଚଳୁଥିଲା। ଦୁର୍ଭାଗ୍ୟର ବିଷୟ ଯେ 2011 ମସିହାରେ ବାପା ରଞ୍ଜନ ମିଶ୍ରଙ୍କର ଦେହାନ୍ତ ହୋଇଗଲା। ଏହାପରେ 2013 ମସିହାରେ ମା ଗୀତାରାଣୀଙ୍କର ମଧ୍ୟ ମୃତ୍ୟୁ ଘଟିଲା। ସେବେଠାରୁ ଦୁଇ ଭାଇ ଅନାଥ ହୋଇଯାଇଥିଲେ। ବଡ଼ ଭାଇ ସନ୍ତୋଷ ମିଶ୍ର ଜଣେ ଶ୍ୱାସରୋଗୀ, ସେ କେବେ ମଧ୍ୟ ଗାଁ ବାହାରକୁ ଯାଆନ୍ତି ନାହିଁ। ସାନ ଭାଇ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହୋଇ ପଡ଼ି ରହିଛନ୍ତି। ରୋଜଗାର ବୋଲି କିଛି ନାହିଁ। ଏ ଦୁଇ ଭାଇ ଏବଂ ଗାଁ ଲୋକେ ବାରମ୍ବାର ବିଭିନ୍ନ ଫୋରମରେ ଘର ଖଣ୍ଡିଏ ଏବଂ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଗାଁ ଲୋକଙ୍କ ଆଶ୍ରାରେ ଏବେ ଦୁଇ ଭାଇ।
ଡାକ୍ତର ତ ମନା କରିଛନ୍ତି କାମ କରିବାକୁ, ଆଉ ସେ ତ ଟାଣ କାମ କିଛି କରିପାରିବେନି। ଯାହା ଏଇ ଗାଁରେ ରହିକି କରୁଛନ୍ତି। ଆଉ ତାଙ୍କ ବଡ଼ ଭାଇ ଯିଏ ସନ୍ତୋଷ ମିଶ୍ର, ସିଏ ଶ୍ୱାସ ରୋଗୀ। କିଛି ଟିକେ କାମ କରିଦେଲେ ଶ୍ୱାସ ଖାଲି କେମିତି ଚଳିବ? ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନିହାତି ଦରକାର। ସେ ପିଲା ଯେହେତୁ ପଥର, ସେ ତ କିଛି କରିପାରିବେନି। ତାପରେ ଏ ଭାଇ ବି ରୋଗୀ, ଶ୍ୱାସ ରୋଗୀ।
ବାସ୍ତବ ଜୀବନ ତାଙ୍କର ଭାରି କଷ୍ଟକର। ସେ ଚଳିବା ରହିବା ବହୁତ କଷ୍ଟକର। ସେ ବହୁତ ଆଡ଼େ ବହୁତ ଲୋକଙ୍କ କତିରୁ ସାହାଯ୍ୟ ମାଗିଲା ସୁଦ୍ଧା ଆମେ ଏତିକି ବାଟ ଘର କରିଛୁ, ସମ୍ପୂର୍ଣ୍ଣ କରିପାରୁନାହୁଁ। ଆଜି ଯେଉଁ ବାତ୍ୟା ଆସିଲା, ବହୁତ କଷ୍ଟରେ ସେମାନେ 2 ଦିନ ରହିଛନ୍ତି। ତାଙ୍କର କୌଣସି ସରକାରର ରେସନ କାର୍ଡ଼ 10 କେଜି ଚାଉଳର କ'ଣ ହେବ? ତାର ତ କମର ଭାଙ୍ଗିକି ଗୋଟେ ସାନ ଭାଇ ପଡ଼ିଛି, ତାକୁ ମେଡ଼ିସିନ ପାଇଁ ବି ଏବେ ବି ମେଡ଼ିସିନ ଲାଗୁଛି। ଆମେ ଆଦାୟ କରିକି ପଇସା ମେଡ଼ିସିନ ସେ ଖାଉଛି। ତାର କୌଣସି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିପାରୁନାହାନ୍ତି କି ତାକୁ ଗୋଟେ ଅନ୍ତର୍ଜୟ କଲେ କେଜାଣି 35 କେଜି ଚାଉଳ ପାଆନ୍ତା। ତାକୁ 10 କେଜି ଚାଉଳ ଦେଲେ ତାର କ'ଣ ହେବ? ତାର ତ ଜମି ନାହିଁ। ଯାହାର ଜମି ନାହିଁ ତାକୁ ଚାଉଳ ଦେବା କଥା। ଆଉ ଘରଟା ତ ଆପଣ ଦେଖୁଛନ୍ତି, ସବୁଆଡ଼େ ଫୁଟାଫୁଟି, ରହିପାରୁନି। ତ ସରକାର କତିରେ ଏତିକି ଆମର ସବୁ ଗ୍ରାମବାସୀ ବନ୍ଧୁ, ମୁଁ ବି ତ ମାନବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ।
ପୂର୍ବରୁ ବାପା ମାଆଙ୍କୁ ହରାଇଥିଲେ, ତାପରେ ସାନ ଭାଇ ଦୁର୍ଘଟଣାର ଶିକାର ହେଲେ, ବଡ଼ ଭାଇ ଶ୍ୱାସରୋଗରେ ଆକ୍ରାନ୍ତ। ଏମାନଙ୍କ ପାଇଁ ଆସରା ପାଲଟିଛନ୍ତି ଗ୍ରାମବାସୀ। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ଅପହଞ୍ଚ।
ବାପା ମାଙ୍କ ଅନ୍ତେ ଦୁଇ ଭାଇ ଏକୁଟିଆ ହୋଇଯାଇଥିଲେ। ସାନ ଭାଇ ଶଙ୍କର ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଏକ ମାର୍ବଲ ଫ୍ୟାକ୍ଟ୍ରିରେ କାମ କରି କିଛି ଦିନ ଭଲରେ ବି ଚଳିଥିଲେ ଦୁଇ ଭାଇ। କିନ୍ତୁ 2014 ମସିହାରେ କାମ କରୁଥିବା ସମୟରେ ତାଙ୍କ ଅଣ୍ଟା ଉପରେ ବଡ଼ ବଡ଼ ମାର୍ବଲ ପଥର ପଡ଼ିଯାଇଥିଲା। ଅତି ମୁମୂର୍ଷୁ ଅବସ୍ଥାରେ ଗାଁ ଲୋକେ ତାଙ୍କୁ ଆନ୍ଧ୍ରରୁ ଆମ୍ବୁଲାନ୍ସ ଯୋଗେ ଆଣି ଓଡ଼ିଶାରେ ଚିକିତ୍ସା କରାଇ ଭଲ କଲେ ସତ, କିନ୍ତୁ ସେ ଆଉ କୌଣସି ଭାରି କାମ କରିପାରିଲେନି। ଏକ ପ୍ରକାର ଅକର୍ମଣ୍ୟ ହୋଇଗଲେ ସେ। କିନ୍ତୁ ଗୋଟିଏ ଅକର୍ମଣ୍ୟ ଭତ୍ତା, ଅନ୍ତୋଦୟ କାର୍ଡ ଏବଂ ସରକାରୀ ପକ୍କା ଘର ପାଇଁ ଦୁଇ ଭାଇ ଏବଂ ଗାଁ ଲୋକେ ବିଭିନ୍ନ ଫୋରମରେ ଆବେଦନ କରି ବିଫଳ ହୋଇଥିବାର ଅଭିଯୋଗ କରିଛନ୍ତି।
ଭାଇର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଏପର୍ଯ୍ୟନ୍ତ ହେଇପାରୁନି।
ଭାଇର ଏଠି ଆକ୍ସିଡେଣ୍ଟ ହେଇଗଲାଣି ବହୁତ ଦିନ, 8 ବର୍ଷ ହେଇଗଲାଣି, ସେଥିପାଇଁ।
ସରକାର ପାଖକୁ ବହୁତ ଥର ଯାଇଛୁ, ଆମ ସରପଞ୍ଚ ପାଖକୁ ଯାଇଛୁ, ଜିଲ୍ଲା ପରିଷଦ ପାଖକୁ ଯାଇଛୁ, ML ପାଖକୁ ବି ବହୁତ ଥର ଯାଇଛୁ। ତାପରେ ବି କିଛି ଆମର ଏତେ ପର୍ଯ୍ୟନ୍ତ ହେଇଯାଇନି। BPL card ନାହିଁ, ରାସନ କାର୍ଡ଼ କେବଳଟା ଅଛି, ଅନ୍ତ୍ୟୋଦୟ ନାହିଁ।
ଏହି ଅସହାୟ ଦୁଇ ଭାଇଙ୍କ ବିଷୟରେ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବା କଥା କହିଥିଲେ ସେ।
ଯେହେତୁ ଆପଣ ଦୃଷ୍ଟିକୁ ଆଣିଛନ୍ତି, ନିଶ୍ଚୟ ଆପଣ ଏ ଭରସା ରଖିଥାନ୍ତୁ। ଆସନ୍ତାକାଲି ମୁଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେବି ୟାର ତଦନ୍ତ କରିବା ପାଇଁ। ତଦନ୍ତ ପରେ ଯାହା ଆସିବ ଆମେ ଚେଷ୍ଟା କରିବୁ। ଯେହେତୁ ଆପଣଙ୍କ ଦୃଷ୍ଟି ଆମ ଦୃଷ୍ଟିକୁ ଆଣିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ। ଆପଣ ତ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଆସୁଛି, ତାର ଏକ ନିର୍ଦ୍ଦିଷ୍ଟ ନୀତି ଅଛି। ଯଦି ସେ ସିରିଏଲରେ ଥିବେ ତାଙ୍କୁ ନିଶ୍ଚୟ ଆମେ ଦେବୁ, ଯଦି ନଥିବେ ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ଆସିବ ଆମେ ନିଶ୍ଚୟ ତାଙ୍କ ବ୍ୟବସ୍ଥା କରିବୁ।
ଆଶା କରୁଛୁ ବ୍ଲକ ଅଧ୍ୟକ୍ଷ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଆପଣମାନେ ଚାହିଁଲେ ଏ ଅସହାୟ ଦୁଇ ଭାଇଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଶଙ୍କର ମିଶ୍ର, ଗ୍ରାମ ଦଳାଙ୍ଗ, ପୋଷ୍ଟ ରାମେଶ୍ୱରପୁର, ଭାୟା ଧାମନଗର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9090353173। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9090353173।
ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।